ରାଉରକେଲାରେ ପ୍ରସିଦ୍ଧଲାଭ କରିଥିବା ଗୃହସ୍ଥୀ ଉଦ୍ୟୋଗ ପ୍ରାଇଭେଟ୍ ଲିମିଟେଡ୍ 50 ବର୍ଷ ଧରି ଭାରତୀୟ ବଜାରରେ ଗୁଣବତ୍ତା ଓ ପାରମ୍ପରିକତାର ପ୍ରତୀକ ଭାବେ ପରିଚିତ। ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ଗୃହସ୍ଥୀ କମ୍ପାନୀ ରାଉରକେଲା ଛେଣ୍ଡରେ ଅବସ୍ଥିତ କାରଖାନା ପରିସରରେ ଜୁଲାଇ 2 ତାରିଖରେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରିଥିଲା। ଏହି ସାମ୍ବାଦିକ ସମ୍ମିଳନୀରେ ଗୃହସ୍ଥୀ ଉଦ୍ୟୋଗ ଦ୍ୱାରା ପ୍ରସ୍ତୁତ ନୂତନ ଓ ବିସ୍ତୃତ ଅଗରବତୀ ଶ୍ରେଣୀକୁ ପୁନଃ ରିଲଞ୍ଚ କରାଯାଇଥିଲା। କାର୍ଯ୍ୟକ୍ରମ ଆରମ୍ଭରେ ଦରବାର ହଲ୍ରେ ଗୋମାତା, ଗୁରୁମାତା ଓ ପିତୃଦେବତାଙ୍କୁ ଆହ୍ୱାନ କରି ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ପ୍ରଦୀପ ପ୍ରଜ୍ୱଳନ କରିଥିଲେ ସିଏମ୍ଡି ଗଣେଶ ପ୍ରସାଦ ବାଗଡିଆ ଓ ସିଇଓ ଅମିତ ଅଗ୍ରୱାଲ। ଏହି ଅବସରରେ ମୁଖ୍ୟ ପରିଚାଳନା ନିର୍ଦ୍ଦେଶକ ଗଣେଶ ପ୍ରସାଦ ବଗଡ଼ିଆ, ନିର୍ଦ୍ଦେଶିକା ମଞ୍ଜୁ ଦେବୀ ବାଗଡ଼ିଆ, ପରିଚାଳନା ନିର୍ଦ୍ଦେଶକ ଗୋକୁଳ ଆନନ୍ଦ ବାଗଡ଼ିଆ ଏବଂ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଅମିତ ଅଗ୍ରୱାଲ ମଞ୍ଚରେ ଉପସ୍ଥିତ ସାମ୍ବାଦିକମାନଙ୍କୁ ସମ୍ବୋଧିତ କରିଥିଲେ। ସେମାନଙ୍କର ପ୍ରେରଣାଦାୟକ ବକ୍ତବ୍ୟ ଓ ଗାରିମାମୟ ଉପସ୍ଥିତି କାର୍ଯ୍ୟକ୍ରମକୁ ଏକ ଭାବୁକ ଓ ସଫଳ ରୂପ ଦେଇଥିଲା। ଦର୍ଶକ ବନ୍ଧୁ, ଏହି ଅବସରରେ ଅତି ସୁନ୍ଦର ସୁନ୍ଦର ଧୂପକାଠି ଶୁଭାରମ୍ଭ କରାଯାଇଥିଲା। ସେହିପରି 4 ଇଞ୍ଚ ଧୂପ ଷ୍ଟିକ୍ ଜାର୍ରେ ଉପଲବ୍ଧ କରାଯାଇଛି। ଆଉ 6 ଇଞ୍ଚ ଜାର୍ରେ ଉପଲବ୍ଧ ନୂତନ ଧୂପକାଠିକୁ ଲଞ୍ଚ କରାଯାଇଥିଲା। ଦର୍ଶକ ବନ୍ଧୁ, ଏଥିରେ ସବୁଠାରୁ ଆକର୍ଷଣ ଥିଲା କୋନ୍ ଧୂପକାଠି। ଦର୍ଶକ ବନ୍ଧୁ, ଭେରାଇଟିର ଧୂପକାଠି ଲଞ୍ଚ କରାଯାଇଥିଲା। ତେବେ ସମସ୍ତ କାର୍ଯ୍ୟକ୍ରମର ପରିଚାଳନା ଦାୟିତ୍ୱ ତୁଲାଇଥିଲେ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଅମିତ ଅଗ୍ରୱାଲ। ତାଙ୍କୁ ସହଯୋଗ କରିଥିଲେ ଶୁଭଶ୍ରୀ, ପ୍ରଫୁଲ୍ଲ କୁମାର ପାତ୍ର, ଅବିନାଶ ମିଶ୍ର, ରତନଲାଲ କଂସାରୀ ଏବଂ ଟି ପୁରୁଷୋତ୍ତମ।
हनुमान वाटिका में हमारी अगरबत्ती दरबार के नाम से दुकान थी, किसी कारणों से उस टाइम बंद हो गई। उसी को एक बार फिर हम नए खुशबू, नए फ्लेवर और प्रीमियम क्वालिटी के साथ में हम करीब 30 फ्लेवरों में फिर से अगरबत्ती को रीलॉन्च किया। ये मार्केट में अभी 2-3 दिन हुआ अवेलेबल हुआ है। अभी 13 नंबर ग्राउंड में हमारा जो इंटरनेशनल ट्रेड फेयर लगा है, उसमें हमारा पूरा फ्लेवर अवेलेबल है और ऑफर के साथ में है। जैसे कि मसालों में हम बाई वन गेट वन देते हैं ट्रेड फेयर में, तो अगरबत्ती में भी हम बाई वन गेट वन ऑफर रखते हैं।
अगरबत्ती रीलॉन्चिंग हो रही है। 10 वर्ष पूर्व भी हमारा लगभग 5-7 साल, 10 साल काम चला। हनुमान वाटिका में एक दुकान थी, लेकिन उस समय अगरबत्ती हमारी अच्छी होने के बावजूद भी संभवतः उस समय हमको सूट नहीं किया। पूरा ध्यान मसाले में था या यूँ समझिए कोई योग्य पॉलिसी नहीं बनी, योग्य व्यक्ति नहीं मिला। लेकिन आज हमारे जो सीईओ पद पे श्री अमित अग्रवाल जी काम कर रहे हैं, 5 साल में हर वस्तु को, हर परिस्थिति को इतना परखे हैं कि उन्होंने अगरबत्ती को रिलॉन्चिंग करने के लिए सारी अगरबत्ती को ला करके, उनके दाम देख करके, खुशबू देख करके पूरे गंभीरता के साथ रिलॉन्चिंग की है।
ରାଉରକେଲାରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।